ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ଅଶ୍ୱିନୀ ବୈଷ୍ଣବ। ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆଉ କେହି ନାମାଙ୍କନ ଦାଖଲ କରିନଥିଲେ। ତେଣୁ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ଅଶ୍ୱିନୀ ବୈଷ୍ଣବ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର ହକ୍ ଓ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସଂସଦରେ ଉଠାଇବେ ବୋଲି କହିଛନ୍ତି ଦେବାଶିଷ ଓ ସୁଭାଶିଷ।
ଯାଞ୍ଚ ପ୍ରକ୍ରିୟା ସମୟରେ ସେ ତିନିଟି ଯାକ ନାମାଙ୍କନ ପତ୍ର ଠିକ୍ ରହିଥିବାରୁ ଗ୍ରହଣ କରାଯାଇଥିଲା ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ କେହି ୱିଥଡ୍ର ନ କରିଥିବାରୁ ବର୍ତ୍ତମାନ ଯେଉଁ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେଇ ତିନି ଜଣଙ୍କର ନାମାଙ୍କନ ପତ୍ର କାୟମ ରହିଲା।
ରାଜ୍ୟର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରାଜ୍ୟକୁ ଯେଉଁ ଯେଉଁ ମାନ୍ୟତା ପାଇବାର କଥା ଏବଂ ଓଡ଼ିଶାର କୋଭଳି ଭାବରେ ଯେଉଁ ଯେଉଁ କ୍ଷେତ୍ରରେ ପଛୁଆ ରହିଯାଇଛନ୍ତି, ଠିକ୍ ଭାବରେ ଗୋଟେ ଭଲ ସମ୍ପର୍କ ରଖିକି କେନ୍ଦ୍ର ସହିତ ଆମେ କାମ କରିବୁ ଏବଂ ଓଡ଼ିଶା ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମେ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଯାହା ଯାହା ଆବଶ୍ୟକତା ରହିଛି, ତାକୁ ନିହାତି ପାଖେ ସେ ଦାବିଗୁଡ଼ିକ ଉପସ୍ଥାପନ କରିବୁ।
ଚଳିତ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଘୋଷଣା ସରପ୍ରାଇଜ ଥିଲା। ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ବିଜେଡିରୁ ପ୍ରାର୍ଥୀ ହେବେ, କେହି କିଛି ଟେର୍ ପାଇନଥିଲେ। ସେମାନଙ୍କ ନାଁକୁ ନେଇ ଗଣମାଧ୍ୟମ କି ରାଜନୈତିକ ମହଲରେ ବି ଚର୍ଚ୍ଚା ନଥିଲା। ଅଚାନକ ଦୁଇ ଜଣଙ୍କ ନାଁ ଘୋଷଣା କରି ସରପ୍ରାଇଜ ଦେଇଥିଲେ ବିଜେଡି ସୁପ୍ରିମୋ। ଏହାପରେ ତୃତୀୟ ପ୍ରାର୍ଥୀଙ୍କୁ ନେଇ ଆରମ୍ଭ ହୋଇଥିଲା ସସ୍ପେନ୍ସ। ସଂଖ୍ୟା ଥାଇ ବି କାହିଁକି ବିଜେଡି ଆଉ ଜଣଙ୍କ ନାଁ ଘୋଷଣା କଲା ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଲା। ଶେଷରେ ଏଣ୍ଟ୍ରି ମାରିଥିଲେ ଅଶ୍ୱିନୀ ବୈଷ୍ଣବ। ତାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଥିଲା। ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଦେଇଥିଲା ବିଜେଡି। ଚଳିତ ରାଜ୍ୟସଭା ନିର୍ବାଚନ ଓଡ଼ିଶା ରାଜନୀତିକୁ ନୂଆ ମୋଡ଼ ଦେଇଥିଲା। ଅଶ୍ୱିନୀଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ବିଜେଡି ବିଜେପି ଭିତିରି ସମ୍ପର୍କ କଥା କହି ସମାଲୋଚନା କରିଥିଲା କଂଗ୍ରେସ। ଦ୍ୱିତୀୟ ଥର ଓଡ଼ିଶାରୁ ଅଶ୍ୱିନୀ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଗତ 5 ବର୍ଷରେ ଓଡ଼ିଶା ପାଇଁ ତାଙ୍କର ଅନେକ ଅବଦାନ ରହିଛି। ରେଳବାଇ କ୍ଷେତ୍ରରେ ଦୁଇଥର ଲେଖାଏଁ 10,000 କୋଟି ଲେଖାଏଁ ଅନୁଦାନ ମିଳିଛି। ସେହିପରି ପୁରୀ, ଭୁବନେଶ୍ୱର, କଟକ ଓ ବାଲେଶ୍ୱର ରେଳ ଷ୍ଟେସନର ଜାରି ରହିଛି ବିକାଶମୂଳକ କାର୍ଯ୍ୟ। ଓଡ଼ିଶାରେ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଟେଲି ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଓଡ଼ିଶାରେ ହାତକୁ ନିଆଯାଇଛି। ପ୍ରତିଷ୍ଠା କରାଯାଇଛି 7000ରୁ ଅଧିକ ମୋବାଇଲ ଟାୱାର। ଆଜି ସାର୍ଟିଫିକେଟ୍ ଗ୍ରହଣ କରିବା ପରେ ଭୁବନେଶ୍ୱର ରାମ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଅଶ୍ୱିନୀ ବୈଷ୍ଣବ।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେବା କରିବାର ଶକ୍ତି ଦିଅନ୍ତୁ। ମୋଦିଜୀ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ସବୁଦିନେ ବହୁତ କିଛି ଧ୍ୟାନ ଦେଇକି କାମ କରାଉଛନ୍ତି।
ଏପ୍ରିଲ 3ରେ ସରୁଛି ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଓ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।